ପୁଣି ଫ୍ଲୋରିଡ଼ାରେ ଆସି ପହଞ୍ଚି ଯାଇଛୁ ମୋ ସିପ୍ ସହିତ। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଏବେ ଜଷ୍ଟ ସକାଳ 10ଟା 25 ହେଇଛି। ତ କେତେ ସୁନ୍ଦର ମୌସମ ବି ଅଛି। ଦେଖନ୍ତୁ, ସେଟା ପାଇଲଟ୍ ନେଇକି ଯାଉଛି ଆମକୁ, ରାସ୍ତା ଦେଖି ଦେଖି ନେଇକି ଯିବ ଯେହେତୁ ପୋର୍ଟରେ କେମିତି କ'ଣ ସେଟା ରହିବ, ପୋର୍ଟରେ କେଉଁ ଜାଗାରେ ହିଁ ଆମର ଥିବ ଟ୍ରାଫିକ୍ ସିଷ୍ଟମ୍ ଅନୁସାରେ। ତ ବହୁତ ସାରା କ୍ରୁ ଆଜି ଅନବୋର୍ଡ଼ ହେବେ। ତ ଆପଣ ଦେଖିପାରୁଥିବେ ମୋ ପଛପଟୁ କେତେ ସୁନ୍ଦର ଭ୍ୟୁ ଅଛି। ତ ଏ ମୋ ଯେଉଁ ଚ୍ୟାନେଲଟା ଆପଣଙ୍କୁ ନିହାତି ବହୁତ ଭଲ ଲାଗୁଥିବ, କାହିଁକିନା ଏଇଟା ଗୋଟେ ନୂଆ ଫାର୍ଷ୍ଟ କ୍ରୁଜିଂ ଚ୍ୟାନେଲ୍, ଯେଉଁଟା ଆମ ଓଡ଼ିଶାର ଫାର୍ଷ୍ଟ ଚ୍ୟାନେଲ୍ ମୁଁ ନିଜେ ଖୋଲିଛି। ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଦେଖିପାରିବେ ମୁଁ କେଉଁ କେଉଁ ଜାଗାକୁ ଯାଉଛି, ସିପ୍ରେ ଯେଉଁ ଅଛି, ମୁଁ ଯେଉଁ କ୍ରୁଜିଂରେ କେମିତି କେଉଁ କେଉଁ ଜାଗାକୁ ଯାଉଛି। ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆପଣଙ୍କୁ ଏକ୍ସପ୍ଲୋର୍ କରିବି। ତ ଆପଣ ଜାଣିପାରୁଥିବେ, ମୁଁ ଯେଉଁଠିକି ବି ଯିବି ଆପଣଙ୍କୁ ସବୁ ଜିନିଷ ଦେଖେଇବି। ସିପ୍ ଉପରେ ଯେତିକି ବି ଇନଫର୍ମେସନ୍, ସିପ୍ରେ କେମିତି ଜବ୍ କରୁଛନ୍ତି, ଆମର କ'ଣ ସବୁ ଡିପାର୍ଟମେଣ୍ଟ ରହୁଛି, କେମିତି କ'ଣ ସବୁ। ବହୁତ ପିଲା କ୍ୱେଶ୍ଚନ୍ କରୁଥିଲେ କେମିତି କ'ଣ ସିପ୍ରେ କ'ଣ ହୁଏ, ତୁ ଯାଉଛୁ ସେଠି କେମିତି ରହୁଛୁ, ଅନବୋର୍ଡ଼ରେ କେମିତି ରହୁଛୁ, ଆମର ସମୁଦ୍ର କେତେ ଭିତରେ ତୁ ରହୁଛୁ, ପୁରା କ'ଣ ସବୁବେଳେ ପାଣି ଭିତରେ ରହୁଛି ନା କେତେ ଡିପ୍ରେ ରହୁଛି, କେମିତି କ'ଣ ପୋର୍ଟରେ ଲାଗିଲା ପରେ କେମିତି କ'ଣ ସିଷ୍ଟମ୍, ସବୁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇବି। ତ ଖାଲି ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ମୁଁ ଭାବୁଛି ଯେ ଏଇଟା ଆପଣ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ମାନେ ଏଣ୍ଟରଟେନମେଣ୍ଟ ହେବେ, ବହୁତ କିଛି ଶିଖିବାକୁ ବି ମିଳିବ। ଯାଉ ଆପଣଙ୍କର ସବୁବେଳେ ମୋ ଭଲ ପାଇବା ଥାଉ ମୋ ପ୍ରତି, ସେତିକି ହିଁ ମୁଁ ଚାହୁଁଛି, ଆଉ କିଛି ନୁହେଁ, ସେତିକି ହିଁ ସବୁବେଳେ ଥାଉ। ଦେଖନ୍ତୁ, ଇଏ ପୋର୍ଟରେ ପହଞ୍ଚିବା ପରେ ଯେଉଁ ଦୃଶ୍ୟ ଦେଖନ୍ତୁ, କେମିତି ସିପ୍ ସାଇଡ଼୍ରେ ଆସିକି ଲାଗୁଛି। ଦେଖିପାରୁଥିବେ ଗୋଟେ ମ୍ୟାଗ୍ନେଟିକ୍ ଜିନିଷ ବି ରହୁଛି ସେଗୁଡ଼ା, ଯେମିତି ସିପ୍କୁ ସାଇଡ଼୍ରୁ କେମିତି ସେଟା ଟାଣିକି ଧରେ। ତାପରେ ତଳୁ ସେଫ୍ଟି ଅଫିସର ଯେତିକି ସବୁ ଡ୍ୟୁଟିରେ ଥାଆନ୍ତି, ସେମାନେ କେମିତି ରୋପ୍ ଛାଡ଼ିବେ, କେତେଟା ଲାଇନ୍ ରୋପ୍ ଛାଡ଼ିବେ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଆପଣ ଦେଖିପାରୁଥିବେ ଗୋଟେ ମାନେ ପତଳା ଦଉଡ଼ି ଦ୍ୱାରା ସେ ଯେଉଁ ବଡ଼ ବଡ଼ ମୋଟା ମୋଟା ଯେଉଁ ଅଛି, ତାକୁ ପୁଣି ସପୋର୍ଟିଭ୍ ପାଇଁ, ତାକୁ ଟାଣିକି ଧରିବା ପାଇଁ ପୋର୍ଟରେ ଯେଉଁମାନେ ସବୁ ଅଛନ୍ତି, ସେ ତାଙ୍କ ଅଣ୍ଡରରେ ସବୁ ଲୋକମାନେ, ସେ ଯେଉଁ ଏତେ ହେଭି, ସେଟା ବହୁତ ହେଭି ସେ ରୋପ୍ ଗୁଡ଼ା ଜାଣିଛନ୍ତି, ବହୁତ ହେଭି, ଆପଣ ସେମିତି ଟାଣି ପାରିବେନି। ସେ ଦଉଡ଼ି ମାଧ୍ୟମରେ ଗୋଟେ ଗାଡ଼ି ଦେଖନ୍ତୁ, ସେ ଗାଡ଼ି ଦ୍ୱାରା ହିଁ ସେଟାକୁ ଟାଣିବେ ସେ ରୋପ୍ ଗୁଡ଼ାକୁ। ଦେଖନ୍ତୁ କେମିତି ଏବେ ତ ତିନିଟା ଲାଇନ୍ ପାଇଁ ରୋପ୍ ଛାଡ଼ିଛନ୍ତି, ମୁଁ ଦେଖିବି ଏଠି ଦେଖେଇବି ଛଅଟା ପାଞ୍ଚଟା, କାହିଁକିନା ଏଇଟା ଡିପେଣ୍ଡ କରେ ୱେଦର ସହିତ। ଏଇଟା ଏମିତି ପଛପଟରେ ବି ଥାଏ, ପଛପଟରେ କେତେଟା ରୋପ୍ ତା ଡିପେଣ୍ଡ କରେ ସେଫ୍ଟି ଅଫିସର କ୍ଲାଇମେଟ୍ ହିସାବରେ କି ୱେଦର ହିସାବରେ ସେମାନେ କୁହନ୍ତି କେତେଟା ରଖିବେ। ତାପରେ ଆଗରେ ବି, ଆଗ ପଟରେ ବି ଥାଏ, ଯେମିତି ଆଙ୍କର ସିଷ୍ଟମ୍ ଥାଏ। ତ ଆପଣମାନେ ଦେଖିପାରୁଥିବେ ଗାଡ଼ି ଟାଣିକି ନେଉଛି, ମାନେ ସେଟା ଦୁଇଟା ମଣିଷ ବି, ଦୁଇଟା ମଣିଷ ଅଛନ୍ତି ସେଠି, ସେମାନେ ଟାଣି ପାରିବେନି, ଏତେ ସେଟା ହେଭି। ତ ଏଟା ତଳୁ ଅଛି, ତଳୁ ଗୋଟେ ସେଟା ଘର ସିଷ୍ଟମ୍ ଅଛି, ସେଟା ସିକ୍ୟୁରିଟି ଡିପାର୍ଟମେଣ୍ଟ ଆଉ ସେଫ୍ଟି ଡିପାର୍ଟମେଣ୍ଟ ସେଠି ରୁହନ୍ତି। ସେଠି ତ ଆଉ କାହାକୁ ଏଲାଉ କରନ୍ତିନି, କିନ୍ତୁ ମୁଁ ବାହାର ପଟରୁ ବହୁତ ଥର ଏମିତି ଦେଖିଛି ତ କେମିତି ରୋପ୍ ଗୁଡ଼ା ଯାଏ। ତ ସେଠି ଗୋଟେ ଚେନ୍ ସିଷ୍ଟମ୍ ଅଛି, ଚେନ୍ ଦ୍ୱାରା ସେ ରୋପ୍ ଗୁଡ଼ାକୁ ଛାଡ଼ନ୍ତି, ସେଟା ଟାଣିକି ସେ ଯେଉଁ ଦେଖୁଛନ୍ତି ଗୋଟେ ଖମ୍ବ ଭଳିଆ, ସେଠି ହିଁ ସେମାନେ ଗଳେଇବେ, ସେଇଟା ଟାଣିଦେବେ। ସେ ଗଳେଇ ଦେଲା ଗାଡ଼ି ଦ୍ୱାରା, ଏପଟରୁ ସେଫ୍ଟି ଅଫିସର ଗୋଟେ ଚେନ୍ ସିଷ୍ଟମ୍ ଅଛି, ସେଟା ଭିତରୁ ସେଟା ଟାଣିବେ, ସେ ରୋପ୍ ଗୁଡ଼ା ପୁରା ଟାଣିକି ପୁରା ଟାଇଟ୍ କରିବେ। ଯେମିତି ବଡ଼ ସିପ୍ ହେଲେ କ'ଣ ହେଲା, ଆପଣ ଭାବୁଛନ୍ତି ଯେ ସେଟା ପାଣି ଉପରେ ରହିବ, ପୁରା କନଷ୍ଟାଣ୍ଟ ହେଇକି ଯିବ, କିନ୍ତୁ ସେଟା ବାଲାନ୍ସ କରିବା ପାଇଁ ତ ଯାହା ବି ହେଲେ ୱେଦର କେତେବେଳେ ହଲିବ କି କ'ଣ କରିବ, ସେଥିପାଇଁ ସେଟା ସପୋର୍ଟ ପାଇଁ ସେ ଯେଉଁ ରୋପ୍ଟା ବନ୍ଧାଯାଏ। ଏବେ ଏଇଠି ଦୁଇଟା ଲାଇନ୍ ଅଛି, ସେଟା ପୁଣି ତଳୁ ଦେଖନ୍ତୁ ଭିତରୁ ଟାଣିବେ, ଟାଣିକି ପୁରା ଷ୍ଟ୍ରେଟ୍ କରିବେ। ତାପରେ ପୁଣି ଆହୁରି ଦୁଇଟା ଲାଇନ୍ ସେପଟେ, ତାପରେ ଆଗକୁ ଯେଉଁ ଖମ୍ବ ଅଛି, ଏମିତି ମେଞ୍ଚେ ଖମ୍ବ ଅଛି ଦେଖିପାରୁଛନ୍ତି ୟେଲୋ କଲର୍, ତ ସେଠି ହିଁ ଲଗେଇବାକୁ ପଡ଼େ। ଦେଖନ୍ତୁ ଏବେ ସେ ଦେଖନ୍ତୁ ସେ ସିଧା ପୁରା ଟାଣିଲେ, ସେଠି ଗୋଟେ ମେସିନ୍ ଅଛି, ସେଟାକୁ ବୁଲେଇବା ଦ୍ୱାରା ସେଟା ପୁରା ସିଧା ହେଇଯାଏ। ଯେହେତୁ ମୁଁ ଆପ୍ଟରେ ଅଛି, ଯେଉଁଟା ସିପ୍ର ପଛପଟକୁ ଆପ୍ଟ ହିଁ କୁହନ୍ତି, ତ ମୁଁ ଏବେ ଆପ୍ଟରେ ଅଛି। ଆପ୍ଟରେ ମୋର 6 ଫ୍ଲୋରରେ ରୁମ୍ ଅଛି। ତ ସେଠି ମୁଁ ଏଇ ଜିନିଷଟା, ବଢ଼ିଆ ଜିନିଷଟା ଯେଉଁଟା ମୁଁ ଭାବୁଥିଲି କିଛି କେହି ଜାଣିନଥିବେ, ଯିଏ ବି ଜାଣିଛନ୍ତି ସେଇଟା ଭଲ କଥା। ଯେଉଁମାନେ ମୋ ସାଙ୍ଗମାନେ କି ବନ୍ଧୁ କି ଫ୍ୟାମିଲି ମେମ୍ବର୍ସ କି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଜାଣିବାର ଅଛି। ସିପ୍ ଭିତରୁ ଏଇଟା ଗୋଟେ ସପୋର୍ଟିଭ ଜିନିଷ। ଦେଖନ୍ତୁ ଏବେ ଛଅଟା ରୋପ୍ ସେମିତି ସେମ୍ ଯେମିତି ଗାଡ଼ି ଦ୍ୱାରା ଯେମିତି ସପୋର୍ଟ କରିକି ସେଠି ରଖିଲେ ଗୋଟେ ଖମ୍ବରେ, ଏବେ ଦେଖନ୍ତୁ ଛଅଟା ରୋପ୍ ବନ୍ଧା ହେଲା, ତ ଆପଣ ଦେଖିପାରୁଥିବେ। ୱାଓ! ତ ଏଇଟା ତ ଯେଉଁ ପୋର୍ଟଟା ପୁରା ଏୟାରପୋର୍ଟ ପାଖରେ ଅଛି। ତ ଆଜି ଦିନ ସାରା ବହୁତ ଦେଖିବାକୁ ମିଳିବ ଏମିତି ଫ୍ଲାଇଟ୍। କେତେ ଆଜି ଯିବେ ଯେ ଯାହା ଠିକ୍ ନାହିଁ। ମୁଁ ତ ସକାଳୁ ଏଇଠି 50ଟା ଖଣ୍ଡେ ଦେଖି ସାରିଲିଣି। 5 ମିନିଟ୍ରେ ଥରେ, 2 ମିନିଟ୍ରେ ଥରେ, ଗୋଟେ ମିନିଟ୍ ଏମିତି ଖାଲି ପାଖରେ ନା, ତ ବହୁତ ଫ୍ଲାଇଟ୍ ଯିବେ। ଏଇଟା ଗୋଟେ ଭଲ ଭ୍ୟୁ ଅଛି ଯେଉଁ ପୋର୍ଟରେ, ବହୁତ ସୁନ୍ଦର ଜାଗାଟା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଜି ବହୁତ କ୍ରୁ ଆସିବାର ଅଛି, 800 କ୍ରୁ। କ୍ୟାପ୍ଟେନ୍ କାଲି ଆନାଉନ୍ସ କରିଥିଲେ 800 କ୍ରୁ ଆସିବେ। ଖାଲି ଇଣ୍ଡିଆ ଏବେ ଟିକେ ବ୍ୟାନ୍ ଅଛି, ତ ଇଣ୍ଡିଆନ୍ ପିପୁଲକୁ ଏବେ ତ ଏଲାଉ କରିବାର ନାହିଁ। ପରେ ମୁଁ ଶୁଣିଥିଲି ଚାର୍ଟର ଫ୍ଲାଇଟ୍ରେ ସେମାନଙ୍କୁ ଆଣିବେ। ଦେଖନ୍ତୁ, ଉପରେ ସେମିତି ଫ୍ଲୋର୍ ଅଛି। ଦେଖନ୍ତୁ, ମୁଁ ତ 6 ଫ୍ଲୋର୍ ଉପରେ ସେଇଟା ଦେଖନ୍ତୁ। ତାଙ୍କର ତ ଯେଉଁ ପୋର୍ଟକୁ ଯିବେ, ସେଇ ପୋର୍ଟର ଫ୍ଲାଗ୍ ତ ଲାଗିବ ହିଁ ଲାଗିବ। ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ମୋତେ ଏ ଯେଉଁ ଭ୍ୟୁଟା ଦେଖିକି ମନେ ପଡ଼ିଗଲା, ଆର ବର୍ଷ ମୁଁ ଯାଇଥିଲି ସ୍ୱିଡେନ୍। ସ୍ୱିଡେନର ସବୁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଏରିଆ ଅଛି, ସମସ୍ତଙ୍କର ଛୋଟ ଛୋଟ ଆଇଲ୍ୟାଣ୍ଡ, ନିଜର ପର୍ସନାଲ୍ ଆଇଲ୍ୟାଣ୍ଡ ଥାଏ। ସେଠି ନିଜର ବୋଟ୍ ବି ସବୁ ସିଷ୍ଟମ୍ ଥାଏ। ଦେଖୁଛନ୍ତି, ସେଇଟା ଗୋଟେ କାର୍ଗୋ ସିପ୍। ଏବେ ଜଷ୍ଟ ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ, ଏବେ ଜଷ୍ଟ ସେଟା ଛାଡ଼ିଲା, ତାକୁ ନେଇକି ଯାଉଛି ଯେମିତି ସପୋର୍ଟ କରିବା ପାଇଁ। ଯେମିତି କହିନଥିଲି କି ପାଇଲଟ ଯେମିତି ସବୁ ଜାଣିଛି ପୋର୍ଟ ବିଷୟରେ, ପାଇଲଟ ହିଁ ଜାଣିଥାନ୍ତି ନା ସବୁ ପୋର୍ଟ ବିଷୟରେ। ତ ସେ ଯେଉଁ ସିପ୍ଟା ଯାଉଛି ସାଇଡ଼୍ରେ, ସେଟା ହେଲା ଗୋଟେ ପାଇଲଟ ସିପ୍। ସେଟା ସବୁବେଳେ ନେଇକି ଯିବ କାର୍ଗୋ ସିପ୍ ସାଇଡ଼୍ରୁ, କେଉଁଠି କ'ଣ ଡିପ୍ ପାଣି ଅଛି, କେଉଁ ପଟେ ନେଇକି ଗଲେ ସୁବିଧା ହେବ। ତ ସେଇମାନେ ହିଁ ଯାହା ବି ହେଲେ, ଯେତେ ସିପ୍ ଆସିଲେ ବି ତ ପାଇଲଟ ତାଙ୍କୁ ନେଇକି ହିଁ ଯିବେ ହିଁ ଯିବେ। ସେଟା ଅଛି, ସେଟା ସବୁ ପୋର୍ଟରେ ସେଟା ଅଥରାଇଜ୍ ତାଙ୍କର। ଯାହା ବି ହେଲେ ସେ ପାଇଲଟ ଥ୍ରୋରେ ହିଁ ନେଇକି ଯିବେ ସେମାନେ। ଯେତେ ବଡ଼ ସିପ୍ ହେଲେ ବି ପାଇଲଟ ସିଏ ସିପ୍ର ଯିଏ କ୍ୟାପ୍ଟେନ୍, ସିଏ ଜାଣିଥିବେ ଏଇ ଜିନିଷଟା ଏଇ ଜାଗା ଏଇପଟେ ଗଲେ ଠିକ୍ ଠାକ୍, ତଥାପି ସେମାନେ ପାଇଲଟ ପାଖରୁ ଆସିଷ୍ଟ ଚାହିଁବେ। ତ ପାଇଲଟ ଆସିବେ ହିଁ ଆସିବେ। ଆଉ ଯିବା ପୂର୍ବରୁ କ'ଣ ଆରାଇଭାଲ୍ ଡିପାର୍ଚର୍ ସବୁଥିରେ ହିଁ ପାଇଲଟ ତାଙ୍କୁ ହେଲ୍ପ କରିବେ। ତ ଏବେ ସେ ପାଇଲଟ ଦେଖ, ଛୋଟ ଛୋଟ ବୋଟ୍ ବି ଯାଉଛି, ଆଉ ପେଟ୍ରୋଲିଂ ବୋଟ୍ ବି ଥାଏ ସବୁ ପୋର୍ଟରେ। ଆଉ ସେ ପାଇଲଟ ସେମିତି ଯାଉଛି, ଦେଖନ୍ତୁ କେତେ। 4ଟା ହେଇଗଲା ସକାଳ, ଦିନ 4ଟା। ଏବେ ଉଠିଲି, ଟିକେ ଗରମ ପାଣି କରିବା, ଟିକେ ପିଇବା, ଦେଖିବା କ'ଣ ହେଉଛି। ସାଙ୍ଗମାନଙ୍କର ମେସେଜ ଆସୁଥିଲା ବହୁତ। ଦେଢ଼ ମାସ ହେଲାଣି କ୍ୱାରେଣ୍ଟାଇନ୍ ରହି ରହିକି ଏତିକି ଏତେ ଖିଆ ଗଲାଣି, ରେଣ୍ଡମ୍ ଖାଇଛି, ବସି ବସି ଖାଇ ଖାଇ ଗାଲ ଗୁଡ଼ା ଦେଖନ୍ତୁ ଫୁଟିଗଲାଣି। ଏତେ ବି ଗାଲ ଭଲ ନୁହେଁ ଫୁଲିବା, ମୋଟା ହେଇଗଲାଣି, ପେଟ ଫେଟ ବାହାରି ପଡ଼ିଲାଣି। ଦେଖନ୍ତୁ, ପେଟ ପୁରା ପ୍ରବଳ ବାହାରି ପଡ଼ିଲାଣି। ଟିକେ ଆଜି ରିଲାକ୍ସ ହେବ, କାଲି ଟିକେ ଏଠୁ ଟିକେ ଜିମ୍ ଫିମ୍ କରିବାକୁ ପଡ଼ିବ। ଜିମ୍ ଫିମ୍ ନ କଲେ ପୁଣି ଅଲଗା ପ୍ରକାର ହେଇଯିବ, ପୁଣି ଅଧିକା ୱେଟ୍ ହେଇଯିବ, ଭଲ ନୁହେଁ ସେଇଟା, ଭଲ ଦେଖା ହେବନି। ତ 4ଟା ହେଲା, ଆପଣଙ୍କୁ ଦେଖିବି ୟା ପରେ ମୁଁ କ'ଣ କରୁଛି। ନିଦରୁ ଉଠିଲା ପରେ ଟିକେ କଫିଟା ତ ନିହାତି ଦରକାର। ତ ଚାଲନ୍ତୁ ଟିକେ କଫି ବନେଇବା, ପୁରା କଡ଼ୁଆ ଜବରଦସ୍ତ ପୁରା କଫି ଗୋଟେ ବନେଇବା, ଯେମିତି ନିଦ ଫିଦ ସବୁ ଛାଡ଼ିକି ପଳେଇବ। ତ ପାଣି ଟିକେ ଗରମ କରିଦେବା, କରିସାରିଲା ପରେ ଟିକେ କଫି ବନେଇବା, ଗୋଟେ ଜବରଦସ୍ତ କଫି। ଚାଲ, ଯେମିତି ମୁଁ ଆଗରୁ ବି ମୋ ଭିଡ଼ିଓରେ ଦେଖିଥିଲି, ମୋ ରୁମ୍ରେ ତ ସବୁ ଅଛି ଏଠି, ସବୁ ସରେଇ ଦେଇଛି, ଗ୍ରୀନ୍ ଟି ଫ୍ରିନ୍ ଟି ସବୁ ସରେଇ ଦେଇଛି। ଲାଷ୍ଟରେ ଏଇ କଫିଟା ଅଛି, ଆଣି ମୁଁ ତାକୁ ଅର୍ଡ଼ର କରିବି, ଆଉ କଫି ଟିକେ ଆଣି ଦେଇଦିଅ। କଫି ମିଲ୍କ ମେଡ଼୍ ତ ଅଛି। ଚାଲ ବନେଇବା ଟିକେ। କ୍ଷୀର ପକେଇଦେଲେ, ଏବେ ଟିକେ ଗରମ ହେଇଗଲା, ପାଣି ଟିକେ ପକେଇଦେବା। ଏବେ ରେଡ଼ି। ତାକୁ ଟିକେ ଗୋଳେଇ ଦେବା ଟିକେ। ହେଲା ଆଉ ଖେଳ ହେଲା ଏବେ। ତ ଏବେ କ'ଣ କରିବା? ଏବେ ସେ କଟନ୍ ବାହାର କରିକି ଏବେ ମଜା ନେବା ଆଉ କ'ଣ। ପୁରା ଭ୍ୟୁ ଅଛି, ଜବରଦସ୍ତ ଭ୍ୟୁ। କଫି ଟିକେ ପିଇବା, ଯାହା ବି କୁକିଜ୍ ଫୁକିଜ୍ ଥିବ ଟିକେ ଖାଇବା ଆଉ କ'ଣ ବସିକି। ତାପରେ ତ ଡିନର୍ ଫିନର୍ ଆସିଯିବ, ଖାଇକି ଡିନର୍ ପୁରା ଡିନର୍। ତାପରେ ଟିକେ ଇଭିନିଂର ଏନ୍ଜୟ କରିବା, ଇଭିନିଂର ଭ୍ୟୁ ନେବା। ଚାଲନ୍ତୁ ମୋ ସହିତ ଦେଖନ୍ତୁ କେମିତି କ'ଣ ଏନ୍ଜୟ କରୁଛି। ଫାଷ୍ଟ ଏମିତି ମୋ ଚ୍ୟାନେଲରେ ଏନ୍ଜୟ କରନ୍ତୁ, ଭଲ ଭଲ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ପାଇବେ ମୋ ଚ୍ୟାନେଲରେ, ସୁନ୍ଦର ସୁନ୍ଦର ଭିଡ଼ିଓ। ମୋ ସାଙ୍ଗମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ଆଉ ଠିକ୍ରେ ତୁ ଭିଡ଼ିଓ ଏଡ଼ିଟ୍ କରିପାରୁନୁ, ଠିକ୍ରେ କଥା କହିପାରୁନୁ, ଆରେ ମୁଁ ନୂଆ ଏବେ ନା ଚ୍ୟାନେଲରେ, ତ ଆପଣ ଆଗକୁ ଦେଖିବେ ଭଲ ଭଲ ଜିନିଷ। ମୁଁ ଧୀରେ ଧୀରେ ଶିଖୁଛି ନା। ଆଉ ପୁରା କଫି, ତା ସହିତ ଗୋଟେ କୁକିଜ୍, ପୁରା ବଡ଼ କୁକିଜ୍ ମୁଁ ରଖିଛି। ଏତିକିରେ 4ଟା ବେଳଟା ହଉ, ତାପରେ ଦେଖିବା। ଓହ, ହେଲା ଆଉ କ'ଣ, ଧୀରେ ଧୀରେ ଇଭିନିଂ ହେଇବାକୁ ଯାଉଛି। ଏଇଠି ହେଇତେ ହେଇତେ ଏଇଠି ହେଇଗଲାଣି 6ଟା, 6:30 ହେଇଗଲାଣି। ଆମେ ବି ସେଇ ସାଇଡ଼୍ରେ ଜଣେ ଦୀପକ ଭାଇ ଅଛନ୍ତି, ମୋରି ସାଇଡ଼୍ରେ ହିଁ ଆସିକି ପହଞ୍ଚୁଛନ୍ତି। କଲିକତା ଓଡ଼ିଶା ଆଉ କ'ଣ, ଆମେ ଖେଳ କରୁଛୁ, ପୁରା ଏମିତି ମଜା ନେଉଛୁ। ଆଉ ଗୋଟେ 2 ଦିନ ଏମିତି ମଜା ନେବାର ଅଛି। ତାପରେ ଜଏନ୍ କଲା ପରେ ଆପଣଙ୍କୁ ପୁରା ସିପ୍ ଦେଖେଇବି। ଆଗରୁ କେବେ ଦିନେ ଏମିତି ପିଇଥିଲେ ନା କଫି? ଏବେ ଡିନର ବି ଆସିଗଲା, ଦେଖନ୍ତୁ ଡିନର ବି ଆସିଗଲା, କାହିଁକିନା 6:30 7ଟା ହେଇଗଲାଣି ନା। ରାଇସ୍, ଡାଲ, ତାପରେ ଚିକେନ୍ କରି। ଆମର ଯେହେତୁ ସେଫ୍ ଆସିକି ପହଞ୍ଚି ଯାଇଛନ୍ତି କୋଲକାତାରୁ, ଆଡ଼ଭାନ୍ସ ସେଫ୍, ପୁରା ଇଣ୍ଡିଆନ୍ ସେଫ୍, ସିଏ ପୁରା ଇଣ୍ଡିଆନ୍ ମାନଙ୍କର ବହୁତ ବଢ଼ିଆ ଖ୍ୟାଲ ରଖନ୍ତି। ଏଇଟା ଦେଖନ୍ତୁ, କେକ୍ ଅଛି, ଫ୍ରୁଟ୍ ଅଛି, ବ୍ରେଡ଼୍ ଅଛି। ଆଉ କ'ଣ କରିବା, ଏବେ ଟିକେ ଜଲ୍ଦି ଖାଇଦେବା, ନହେଲେ ବେଶୀ ଲେଟ୍ ହେଲେ ପୁଣି ଅସୁବିଧା। ଖାଇବା ସବୁବେଳେ ଅଛି ଷ୍ଟୋର୍ ହେଇକି, ତ ଏବେ ନ ଖାଇ ଯଦି ଲେଟ୍ ହେବ ପୁଣି ପ୍ରୋବ୍ଲେମ୍ ହେବନି, ଗ୍ୟାସ୍ ଫ୍ୟାସ୍ ହେଇଯିବ। ତ ମୁଁ ଖାଇବା ଜଲ୍ଦି ରଖେନି, ଖାଇଦିଏ ଫଟାଫଟ। ଚିକେନ୍ ଅଛି ମାନେ ଜାଣିପାରୁଥିବେ, ଆଉ ଛାଡ଼ିବିନି ତ। ଆଉ ଏଇଟା ଏ ଡାଲିଟା କ'ଣ ଲେନ୍ଥିନ୍ ମାନେ ଡାଲ କୁହନ୍ତି, ଏଇଟା ଟିକେ କଳା ଟାଇପ୍ର। ସମସ୍ତେ କୁହନ୍ତି ସିପ୍ରେ ଖରାପ ଖାଇବା। ମୁଁ ଯେତେବେଳେ ଆସିଥିଲି ସିପ୍ ପୂର୍ବରୁ, ସିପ୍ ଯେତେବେଳେ ମୁଁ ଜଏନ୍ କରିବା ପୂର୍ବରୁ ବହୁତ ମାନେ ସାଙ୍ଗ କହିଲେ କି ଖାଇବା ଅସୁବିଧା ଇଏ ସିଏ, କିନ୍ତୁ ମୁଁ ଯେବେଠୁ ଆସିଲିଣି ସିପ୍ରେ ସେମିତି କିଛି ନାହିଁ। ଏଇଟା ଦେଖନ୍ତୁ, ମୁଁ କ୍ୱାରେଣ୍ଟାଇନ୍ରେ ଯେହେତୁ ଅଛି ଆଉ ସିଏ ପ୍ୟାକ୍ କରିକି ଖାଇବା ପଠାଉଛନ୍ତି ମାନେ ତ ଏମିତି ହିଁ ଆସିବ। ଆଉ କ୍ରୁ ମେସ୍ରେ ତ ସବୁ ବହୁତ ପ୍ରକାର ଅପସନ୍ ରହୁଛି, ବହୁତ ପ୍ରକାର। ଏଇଟା ଚିକେନଟା ଅଛି, ପୁରା ଚିକେନ କରିଟା। ଓହୋ ହୋ ହୋ, ମୁଁ ବି ଖାଉଛି, ଆପଣ ବି ମଜା ନିଅନ୍ତୁ। ଭଲ ଟେଷ୍ଟ ଅଛି। ମାନେ ଦେଖନ୍ତୁ ଏ ଯେଉଁ ଭ୍ୟୁ, ଏବେ ଯେଉଁ ଇଭିନିଂର ଭ୍ୟୁ ସହିତ ଇଏ ଯେଉଁ ଖାଇବା ପୁରା ମାନେ ମଜି ଯାଉଛି। ଆଉ କ'ଣ କରିବା, ଏଇ ତ ଜୀବନ ଆଉ। ଚାଲ, ଏବେ ଖାଇବା ସରିଲା, ଟିକେ ଇଭିନିଂର ମଜା ନେବା ଟିକେ ଏବେ ବାଲକୋନିରେ ବସିକି, ନା କ'ଣ କହୁଛନ୍ତି? ଚାଲନ୍ତୁ। ତ ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓଟି ନିହାତି ଜଣାଇବେ ଆପଣ କମେଣ୍ଟ ବକ୍ସରେ। ଏଇଟା ଗୋଟେ ଛୋଟ ପ୍ରୟାସ, ଯେମିତି ମୋ ସାଙ୍ଗମାନଙ୍କର ରିକ୍ୱେଷ୍ଟରେ ମୁଁ ଗୋଟେ ଏଇ ଚ୍ୟାନେଲଟା ଖୋଲିଥିଲି, ଓଡ଼ିଆ ଚ୍ୟାନେଲ। ମୁଁ କ୍ରୁଜିଂରେ କେଉଁଠିକି ଯାଉଛି, କ'ଣ କରୁଛି, ନିହାତି ମୋର ଗୋଟେ ଛୋଟ ପ୍ରୟାସ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଫ୍ୟାମିଲି ସହିତ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ରହିଲି।